ବ୍ରଜରାଜନଗର ଉପନିର୍ବାଚନ ସକାଶେ ପ୍ରାର୍ଥୀପତ୍ର ଦାଖଲ ସରିଲା। ଆଜି ଅଛି ଯାଞ୍ଚ। 14 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତା ମେ 31ରେ ହେବ ଭୋଟ ଗ୍ରହଣ। ତେବେ ଆଜିଠାରୁ ଆରମ୍ଭ ହେଲାଣି ପ୍ରଚାର। ଆଜି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ଗଣ୍ଡଘୋରା ଗାଁରେ ଥିବା ମା ମୂଲଗୁଡି ମନ୍ଦିରରେ ପହଞ୍ଚି ପୂଜା ଅର୍ଚ୍ଚନା କରିବା ପରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଗଣ୍ଡଘୋରା ମନ୍ଦିରରୁ ପୂଜା ଅର୍ଚ୍ଚନା ସାରିବା ପରେ ଇବ୍ ନଦୀ କୂଳରେ ରହିଥିବା ଏକ ମନ୍ଦିରରେ ଚାଲିଥିବା ନାମ ସଂକୀର୍ତ୍ତନରେ ଯୋଗ ଦେଇଥିଲେ। କିଶୋର ପଟେଲ ଈଶ୍ୱରଙ୍କୁ ବିଶ୍ୱାସ କରି ହିନ୍ଦୁ ରୀତିନୀତିରେ ଔଜା କରି ଲୋକଙ୍କ ଗହଣରେ କିଛି ସମୟ ବିତାଇ ନିର୍ବାଚନରେ ତାଙ୍କ ପ୍ରାର୍ଥୀତ୍ୱ ସପକ୍ଷରେ ବୁଝାଇଥିଲେ। କିଶୋର ପଟେଲଙ୍କ ପ୍ରାର୍ଥୀ ହେବା ପରେ ନିର୍ବାଚନ ରଣାଙ୍ଗନରେ କଡ଼ା ମୁକାବିଲା କରିବାକୁ ପ୍ରସ୍ତୁତ ରହିଛି ଦଳୀୟ କର୍ମୀ। ଏଥିରେ ଉପନିର୍ବାଚନରେ କଂଗ୍ରେସର ବିଜୟ ନେଇ ଆଶାବାଦୀ ଅଛନ୍ତି ଉଭୟ କର୍ମୀ ଓ ନେତା। ତେବେ ଦେଖିବା ବାକି ରହିଲା, କିଶୋରଙ୍କ ଏହି ପ୍ରଚାର ତାଙ୍କୁ ନିର୍ବାଚନରେ କେତେ ଫଳପ୍ରଦ ହେବ।
ଦୃଢ଼ ବିଶ୍ୱାସ ରହିଛି ଭଗବାନଙ୍କ ଉପରେ ଏବଂ ଭଗବାନ ଯାହା କରିବେ ବି ଲୋକଙ୍କର ମଙ୍ଗଳ ପାଇଁ କରିବେ। ମାଙ୍କୁ ପ୍ରାର୍ଥନା କରିଛି ମୁଁ ସଂସାରର ମଙ୍ଗଳ ହେଉ ବୋଲି। ଲୋକଙ୍କ ପାଖକୁ ଯିବୁ, ଆମେ ଅନୁରୋଧ କରିବୁ, କଂଗ୍ରେସ ଦଳର କାର୍ଯ୍ୟକ୍ରମ ସମ୍ପର୍କରେ କହିବୁ, କଂଗ୍ରେସ ଦଳର ନୀତି ଆଦର୍ଶ ସମ୍ପର୍କରେ କହିବୁ। ଦେଶରେ ଯେଉଁ ଅରାଜକତା ବର୍ତ୍ତମାନ ବ୍ୟାପିଛି ବିଜେଡ଼ି ବିଜେପି ଦଳ ଦ୍ୱାରା, ସେ ସମ୍ପର୍କରେ ତାଙ୍କୁ ଆମେ ସଚେତନ କରିବୁ ଏବଂ ଲୋକଙ୍କର ମୌଳିକ ଆବଶ୍ୟକତା, ଅଧିକାର ସମ୍ପର୍କରେ ସଚେତନ କରି ସେମାନେ ଯେପରି ମୌଳିକ ଅଧିକାର ତାଙ୍କର ହାସଲ ହୋଇପାରିବ, ସେ ଦିଗରେ ଆମେ ତାଙ୍କୁ ଅନୁରୋଧ କରିବୁ ଆନ୍ଦୋଳନ କରିବା ପାଇଁ। ଏବଂ ଏକ ବୈପ୍ଳବିକ ଆନ୍ଦୋଳନ ହେବ କଂଗ୍ରେସ ଦଳ ମାଧ୍ୟମରେ ଏବଂ କଂଗ୍ରେସ ଜୟଯୁକ୍ତ ହେବ। ଜନସାଧାରଣ କଂଗ୍ରେସକୁ ନିଶ୍ଚିତ ଭାବରେ ସମର୍ଥନ କରିବେ। ମୋର କଭରଅପ୍ କରିବା କିଛି ନାହିଁ। ପ୍ରତ୍ୟେକ ଲୋକ, ପ୍ରତ୍ୟେକ କଂଗ୍ରେସ କର୍ମୀ, ପ୍ରତ୍ୟେକ କଂଗ୍ରେସ ନେତା ଯେଉଁମାନେ ରହିଛନ୍ତି, ସେମାନେ ଜଣେ ଜଣେ ପ୍ରାର୍ଥୀ ଭାବରେ କାର୍ଯ୍ୟ କରିବେ ଏବଂ କଂଗ୍ରେସରେ ଲୋକଙ୍କ ପାଖରେ ଯାଇ ସମର୍ଥନ ହାସଲ କରିବେ, ଅନୁରୋଧ କରିବେ ଆମକୁ ସମର୍ଥନ କରିବା ପାଇଁ, ଦେଶର ମଙ୍ଗଳ ପାଇଁ, ଲୋକଙ୍କର ମଙ୍ଗଳ ପାଇଁ, ଏ ଅଞ୍ଚଳର ବିକାଶ ପାଇଁ।
Bureau report, Sunstar TV.